ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଦିନ ଜନ୍ମାଷ୍ଟମୀ ଅବସରରେ ଯାଦବ ଯୁବ ଶକ୍ତି କଳାହାଣ୍ଡି ତରଫରୁ ଆଜି ଭବ୍ୟ ଆକାରରେ, ବିରାଟ ଆକାରରେ 5ରୁ 10 ହଜାର ଜନସଂଖ୍ୟାରେ ଯୁବ ଯାଦବ ମାନେ ଏକତ୍ରିତ ହେଇକରି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତେ ସାମିଲ ହେଇଛନ୍ ଏବଂ ଆମେ ଭଗବାନଙ୍କର ପୂଜାକେ ଧୁମଧାମରେ ପାଳନ କରବାକେ ଯାଉଛୁ ଏବଂ ନଗର ପରିକ୍ରମା କରିକରି ଏସ୍ଏସ୍ ମ୍ୟାରେଜ ପ୍ଲେସ୍ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବୁ ଏବଂ ବହୁତ ଆନନ୍ଦର ସହିତ, ଉଲ୍ଲାସ ସହିତ ଆମେ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରୁଛୁ। ଜୟ ଶ୍ରୀକୃଷ୍ଣ, ଜୟ ଯାଦବ, ଜୟ ମାଧବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଦିନ ଜନ୍ମାଷ୍ଟମୀ ଅବସରରେ ଯାଦବ ଯୁବ ଶକ୍ତି କଳାହାଣ୍ଡି ତରଫରୁ ଆଜି ଭବ୍ୟ ଆକାରରେ, ବିରାଟ ଆକାରରେ 5ରୁ 10 ହଜାର ଜନସଂଖ୍ୟାରେ ଯୁବ ଯାଦବ ମାନେ ଏକତ୍ରିତ ହେଇକରି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତେ ସାମିଲ ହେଇଛନ୍ ଏବଂ ଆମେ ଭଗବାନଙ୍କର ପୂଜାକେ ଧୁମଧାମରେ ପାଳନ କରବାକେ ଯାଉଛୁ ଏବଂ ନଗର ପରିକ୍ରମା କରିକରି ଏସ୍ଏସ୍ ମ୍ୟାରେଜ ପ୍ଲେସ୍ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବୁ ଏବଂ ବହୁତ ଆନନ୍ଦର ସହିତ, ଉଲ୍ଲାସ ସହିତ ଆମେ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରୁଛୁ। ଜୟ ଶ୍ରୀକୃଷ୍ଣ, ଜୟ ଯାଦବ, ଜୟ ମାଧବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଆଜି ପବିତ୍ର ଦିନ ଜନ୍ମାଷ୍ଟମୀ ଅବସରରେ ଯାଦବ ଯୁବ ଶକ୍ତି କଳାହାଣ୍ଡି ତରଫରୁ ଆଜି ଭବ୍ୟ ଆକାରରେ, ବିରାଟ ଆକାରରେ 5ରୁ 10 ହଜାର ଜନସଂଖ୍ୟାରେ ଯୁବ ଯାଦବ ମାନେ ଏକତ୍ରିତ ହେଇକରି କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରୁ ସମସ୍ତେ ସାମିଲ ହେଇଛନ୍ ଏବଂ ଆମେ ଭଗବାନଙ୍କର ପୂଜାକେ ଧୁମଧାମରେ ପାଳନ କରବାକେ ଯାଉଛୁ ଏବଂ ନଗର ପରିକ୍ରମା କରିକରି ଏସ୍ଏସ୍ ମ୍ୟାରେଜ ପ୍ଲେସ୍ ଭଗବାନ ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରିବୁ ଏବଂ ବହୁତ ଆନନ୍ଦର ସହିତ, ଉଲ୍ଲାସ ସହିତ ଆମେ ଜନ୍ମାଷ୍ଟମୀ ଧୁମଧାମରେ ପାଳନ କରୁଛୁ। ଜୟ ଶ୍ରୀକୃଷ୍ଣ, ଜୟ ଯାଦବ, ଜୟ ମାଧବ।